ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଲୋକଙ୍କୁ ଗ୍ରାସ କରୁଛି। ମଧୁମେହ ବା ଡାଇବେଟିସ୍ ଅନ୍ୟତମ ସାଧାରଣ ରୋଗ ଭାବରେ ଏବେ ପରିଗଣିତ ହେଲାଣି। ପ୍ରାୟ ସବୁ ବୟସର ଲୋକଙ୍କୁ ଡାଇବେଟିସ୍ ହେଉଛି। ବିଳମ୍ବରେ ରୋଗ ଚିହ୍ନଟ ହେଲେ ଶରୀର ପାଇଁ ଏହା କ୍ଷତିକାରକ। ତେବେ ଯଦି ଶୀଘ୍ର ଆମେ ଜାଣିପାରିବା, ଏଥିରୁ ରକ୍ଷା ପାଇବା ବି ସହଜ ହେବ। ଡାଇବେଟିସ୍ ରୋଗୀଙ୍କ ରକ୍ତରେ ଗ୍ଲୁକୋଜର ପରିମାଣ ସାଧାରଣ ସ୍ତରଠାରୁ ଅଧିକ ବଢ଼ିଥାଏ। ତେବେ ଡାଇବେଟିସ୍ ହେଉଛି ଦୁଇ ପ୍ରକାରର, ଟାଇପ୍ 1 ଓ ଟାଇପ୍ 2। ଟାଇପ୍ 1 ଡାଇବେଟିସ୍ର ଲକ୍ଷଣ ତୁରନ୍ତ ଆରମ୍ଭ ହୁଏ, ହେଲେ ଟାଇପ୍ 2 ଡାଇବେଟିସ୍ର ଲକ୍ଷଣ ଅନେକ ଦିନ ପରେ ଦେଖାଯାଏ ଏବଂ ଟାଇପ୍ 1 ଡାଇବେଟିସ୍ ଟାଇପ୍ 2 ଅପେକ୍ଷା ଅଧିକ ଗୁରୁତର ବୋଲି ଧରାଯାଏ। ତେବେ ଆସନ୍ତୁ ଜାଣିବା ଡାଇବେଟିସ୍ର ଲକ୍ଷଣ କ'ଣ। ଭୋକ ଓ ଥକାପଣ। ଆମ ଶରୀର ଖାଦ୍ୟକୁ ଗ୍ଲୁକୋଜରେ ପରିଣତ କରେ, ଯାହା ଆମକୁ ଶକ୍ତି ଦେଇଥାଏ। କିନ୍ତୁ ଗ୍ଲୁକୋଜ ନେବା ପାଇଁ କୋଷଗୁଡ଼ିକ ଇନ୍ସୁଲିନ୍ ଆବଶ୍ୟକ କରନ୍ତି। କିନ୍ତୁ ଡାଇବେଟିସ୍ ହେଲେ ଶରୀର ପର୍ଯ୍ୟାପ୍ତ ପରିମାଣର ଇନ୍ସୁଲିନ୍ ଉତ୍ପାଦନ କରିବାରେ ଅସମର୍ଥ ହୋଇଥାଏ। ଏହି କାରଣରୁ ଶରୀର ସବୁବେଳେ ଥକିଯାଏ ଏବଂ ରୋଗୀ ଅତି ଶୀଘ୍ର ଭୋକିଲା ଅନୁଭବ କରେ। ବାରମ୍ବାର ପରିସ୍ରା ଏବଂ ଶୋଷ ଲାଗିବା। ଡାଇବେଟିସ୍ ରୋଗୀଙ୍କୁ ବାରମ୍ବାର ପରିସ୍ରା ଯିବାକୁ ପଡ଼େ। କିଡନୀ ମାଧ୍ୟମରେ ଶରୀରରେ ଗ୍ଲୁକୋଜ ଅବଶୋଷିତ ହୁଏ, କିନ୍ତୁ ମଧୁମେହ ରୋଗୀଙ୍କ ରକ୍ତରେ ଶର୍କରା ବୃଦ୍ଧି ହେତୁ କିଡନୀ ସଠିକ୍ ଭାବେ କାମ କରେ ନାହିଁ ଏବଂ ରୋଗୀଙ୍କୁ ବାରମ୍ବାର ପରିସ୍ରା ଲାଗେ। ବାରମ୍ବାର ପରିସ୍ରା ହେବା ଯୋଗୁଁ ରୋଗୀକୁ ଅତ୍ୟଧିକ ଶୋଷ ମଧ୍ୟ ଲାଗିଥାଏ। ଶରୀରରେ ଓଜନ କମିବା। ଅନେକ କ୍ଷେତ୍ରରେ ମଧୁମେହ ରୋଗୀଙ୍କ ଓଜନ କମୁଥିବା ଦେଖିବାକୁ ମିଳିଥାଏ, କାରଣ ଆପଣ ଖାଉଥିବା ଖାଦ୍ୟର ପ୍ରୋଟିନ୍ ଆପଣଙ୍କ ଶରୀରକୁ ଯାଇନଥାଏ, ଯେଉଁଥିପାଇଁ ଶରୀରର ଓଜନ କମିବା ଆରମ୍ଭ ହୋଇଥାଏ। ଯଦି ଏଭଳି କିଛି ଲକ୍ଷଣ ଆପଣଙ୍କଠାରେ ଦେଖାଯାଉଛି, ତେବେ ଏହାକୁ ଅଣଦେଖା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Odisha Reporter.